ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ଇଂଲିଶ ବହିର 154 ପୃଷ୍ଠାରେ ଯେଉଁ ତୁମର ଅଛି ପିଲାମାନେ ଦେଖ, Part 3 post primer lesson 1। ଠିକ୍ ଅଛି, ଏହା ପୂର୍ବରୁ ପାର୍ଟ 1 ଥିଲା, ପାର୍ଟ 2 ଥିଲା, ତ ଏବେ ପାର୍ଟ 3ର lesson 1 The Cat and the Squirrel ଷ୍ଟୋରିଟିକୁ ପଢ଼ିବା। The Cat and the Squirrel. ତ ଏଇ ଷ୍ଟୋରିରେ କିଏ କିଏ ଅଛନ୍ତି ନା ଗୋଟେ କ୍ୟାଟ୍ ବିଲେଇ ଗୋଟେ ଅଛି ଆଉ ଗୋଟେ ସ୍କୁଇରେଲ୍ ଅଛି, ହେଲା ଗୁଣ୍ଡୁଚି ମୂଷା। ତ ସେଇ ଗପଟିକୁ ଆଜି ତାହେଲେ ଆମେ ପଢ଼ିବା। ତ ଏଇ ଗପଟିକୁ ତୁମେମାନେ ଆଗରୁ ଶୁଣିଛ କି? The Cat and the Squirrel ଗପଟିକୁ, ବିଲେଇ ଆଉ ଗୁଣ୍ଡୁଚି ମୂଷା ବିଷୟରେ ଗପ ଶୁଣିଛ? ଯଦି ଶୁଣିନ ଆଜି ତାହେଲେ ଆମେ ତୁମେମାନେ କିପରି ଗପ ପଢ଼ିପାରିବ ଇଂରାଜୀରେ, ତ ଚାଲ ଆଜି ଶିଖିବା ତାହେଲେ। ଠିକ୍ ଅଛି, ତ ପିଲାମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖ, ତ ତେବେ ଯାଇକି ବୁଝିପାରିବ ଭଲ ଭାବରେ, ହେଲା। ତ ଦେଖ ଆରମ୍ଭ କରିବା। There was a squirrel. He had a very long tail. One day the squirrel was eating some grains. A big cat took away his tail. The squirrel first hopped, then jumped and went to the cat. He said, "Cat, cat, give me my tail back." Cat, "No, I am very hungry. Go to the cow and get me some milk." The squirrel hopped, then jumped and went to the cow. He said, "Cow, cow, give me some milk. I will give the milk to the cat and the cat will give my tail back." "No, I am hungry. Get me some grass," said the cow. The squirrel hopped, then jumped and brought some grass for the cow. The cow gave him some milk. He gave the milk to the cat and the cat gave him his tail back. ତ ପିଲାମାନେ ଗପଟି ଶୁଣିଲ? ତ ଚାଲ ଆଉ ଥରେ ଦେଖିବା ତାହେଲେ ଗପରେ କ'ଣ କହିଛି, ମୁଁ ବୁଝେଇକି କହୁଛି, ମନ ଦେଇକି ଶୁଣ। ତ କ'ଣ ହେଇଛି? There was a squirrel. ତାହେଲେ ଗୋଟିଏ ଗୁଣ୍ଡୁଚି ମୂଷା ଥିଲା, ହେଲା। There was a squirrel, ଗୋଟେ ଗୁଣ୍ଡୁଚି ମୂଷା ଥିଲା। He had a very long tail. ତାହେଲେ ଟେଲ୍ କ'ଣ? ଲାଞ୍ଜ। ଲଙ୍ଗ ଟେଲ୍ ମାନେ ଲମ୍ବା ଲାଞ୍ଜ। ତାହେଲେ ସେ ଯେଉଁ ଗୁଣ୍ଡୁଚି ମୂଷା ଥିଲା ତାର ଗୋଟିଏ ଲମ୍ବା ଲାଞ୍ଜ ଥିଲା। ଭେରି ଲଙ୍ଗ ଟେଲ୍ ମାନେ ବହୁତ ଲମ୍ବା ଲାଞ୍ଜ ଥିଲା। One day the squirrel was eating some grains. ତାହେଲେ ୱାନ୍ ଡେ ଦିନେ କ'ଣ ହେଇଛି ନା ଦି ସ୍କୁଇରେଲ୍ ୱାଜ୍ ମାନେ ସେ ଗୁଣ୍ଡୁଚି ମୂଷା କ'ଣ କରୁଥିଲା? Eating some grains. Grain ହେଉଛି ଶସ୍ୟ, ହେଲା। ଶସ୍ୟ ମାନେ ଯେମିତି ଧାନ, ଗହମ ନା ମୁଗ, ବିରି, ଏଗୁଡ଼ାକ ସବୁ ଶସ୍ୟ କୁହାଯାଏ। ତ ସେଇ ଗୁଣ୍ଡୁଚି ମୂଷା ଦିନେ କ'ଣ ହେଇଛି ନା କିଛି ଶସ୍ୟ ଖାଉଥିଲା, ହେଲା। ଇଟିଂ ସମ୍ ଗ୍ରେନ୍ସ, ଇଟ୍ ମାନେ ଖାଇବା, ହେଲା। ଇଟିଂ ସମ୍ ଗ୍ରେନ୍ସ। ତାହେଲେ ସେ କ'ଣ ହେଇଛି ନା ଦିନେ କିଛି ଗୁଣ୍ଡୁଚି ମୂଷା ଶସ୍ୟ ଖାଉଥିଲା। A big cat took away his tail. ତାହେଲେ ଏ ବିଗ୍ କ୍ୟାଟ୍ ଗୋଟିଏ ବଡ଼ ବିଲେଇ, ବିଗ୍ କ୍ୟାଟ୍ ବଡ଼ ବିଲେଇ, ତାହେଲେ ଟୁକ୍ ଏୱେ ମାନେ ନେଇଗଲା, ହେଲା। A big cat took away his tail ମାନେ କାହାର ଟେଲ୍ ନା ଗୁଣ୍ଡୁଚି ମୂଷାର ଟେଲ୍। His tail ମାନେ ଗୁଣ୍ଡୁଚି ମୂଷାର ଲାଞ୍ଜକୁ ଗୋଟେ ବଡ଼ ବିଲେଇ ନେଇଗଲା। The squirrel first hopped, then jumped and went to the cat. ତେବେ କ'ଣ ହେଇଛି ନା ସେ ଗୁଣ୍ଡୁଚି ମୂଷା କ'ଣ କଲା ନା ଫାଷ୍ଟ ହୋପ୍ଡ କଲା। ହୋପ୍ଡ ମାନେ ହେଉଛି ହୋପ୍ରୁ ହପ୍ଡ ହେଇଛି, ହେଲା। ତ ହୋପ୍ଡ ହେଉଛି ଏ ଯେମିତି ଗୁଣ୍ଡୁଚି ମୂଷା ଦେଖିଥିବ ଠିଆ ହେଇକିରି କେମିତି ସେ କୁଦା ମାରେ, ହେଲା। ଗୋଟେ ଜାଗାରେ ଠିଆ ହେଇକି ଦୁଇ ଗୋଡ଼କୁ ମାନେ ଟେକିକି ଦୁଇଟା ଗୋଡ଼ରେ କେମିତି କୁଦା ମାରେ ଦେଖିଥିବ। ତ ସେମିତି ସେ ପ୍ରଥମ ହୋପ୍ କଲା ମାନେ କୁଦା ମାରିଲା, ଦେନ୍ ଜମ୍ପଡ, ଜମ୍ପଡ ମାନେ ଲମ୍ଫ ମାରିବା ବା ଡେଇଁବା, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଡେଇଁବା। And went to the cat, ହେଲା। Then jumped and went to the cat. ତାହେଲେ ସେ କ'ଣ କଲା? ପ୍ରଥମ କୁଦା ମାରିଲା, ତାପରେ ଲମ୍ଫ ମାରିଲା ବା ଡିଆଁ ମାରିଲା, ତାପରେ ଯାଇକି କ'ଣ ବିଲେଇ ପାଖକୁ ଗଲା। He said, "Cat, cat, give me my tail back." ସେ କହିଲା, ଗୁଣ୍ଡୁଚି ମୂଷା କ'ଣ କହିଲା ଯେ ବିଲେଇ ବିଲେଇ, give me my tail back ମାନେ ମୋତେ ମୋ ଲାଞ୍ଜ ଫେରେଇ ଦିଅ। ଗିଭ୍ ମି ମାନେ କ'ଣ? ମୋତେ ମୋ ଲାଞ୍ଜ ଦିଅ ବୋଲି ସେ କହିଲା। ତ କ୍ୟାଟ୍ କ'ଣ କହିଲା ଦେଖ, "No, I am very hungry. ନା, ମୁଁ ବହୁତ ଭୋକିଲା। ହାଙ୍ଗ୍ରି ହେଉଛି ଭୋକିଲା। Go to the cow and get me some milk. ତାହେଲେ ସେ ବିଲେଇ କ'ଣ କହିଲା ନା, ତୁମେ ଯାଅ କାହା ପାଖକୁ ନା କାଉ ପାଖକୁ, ଗାଈ ପାଖକୁ ଯାଅ ଏବଂ ମୋ ପାଇଁ କିଛି କ୍ଷୀର ନେଇକି ଆସ। ମିଲ୍କ ହେଉଛି କ୍ଷୀର, ହେଲା। ତ the squirrel hopped, then jumped and went to the cow. ତାହେଲେ ପ୍ରଥମେ କ'ଣ କଲା ସେ ଗୁଣ୍ଡୁଚି ମୂଷା? ସେଇଭଳିଆ ଏଠି ଯେମିତି ଦେଖିପାରୁଛ ଠିଆ ହେଇଛି କେମିତି ଗୁଣ୍ଡୁଚି ମୂଷା, ଦିଟା ଗୋଡ଼ ତଳେ ଦିଟା ଗୋଡ଼ ଉପରେ ରଖିକି, ତ ସେଇଭଳିଆ ସେ ଦିଟା ଗୋଡ଼ରେ କୁଦା ମାରିଲା, ତାପରେ ଡେଇଁଲା ଏବଂ କାଉ ପାଖକୁ ଗଲା। He said, "Cow, cow, give me some milk." ତାହେଲେ ସେ କହିଲା ଯେ ଗାଈ ଗାଈ, ମୋତେ କିଛି କ୍ଷୀର ଦିଅ। Give me some milk, ମୋତେ କିଛି କ୍ଷୀର ଦିଅ। I will give the milk to the cat and the cat will give my tail back. ତାହେଲେ ସେ କ'ଣ କହିଲା ଯେ ଗାଈ ଗାଈ, ମୋତେ କିଛି କ୍ଷୀର ଦିଅ, ହେଲା। I will give the milk to the cat, ମୁଁ ସେଇ କ୍ଷୀରକୁ ନେଇକି ବିଲେଇକୁ ଦେବି। And the cat will give my tail back, ଏବଂ ସେ ବିଲେଇ ମୋତେ ମୋର ଲାଞ୍ଜ ଫେରେଇ ଦେବ। ଠିକ ଅଛି। ତାପରେ ସେ କ'ଣ କହୁଛି ଶୁଣ, ଗାଈ କ'ଣ କହୁଛି ତାପରେ। "No, I am hungry. Get me some grass," said the cow. ତାହେଲେ କାଉ କ'ଣ କହିଲା ବା ଆମର ଯେଉଁ ଗାଈ ତାହେଲେ କ'ଣ କହିଲା ଯେ "No, I am hungry." ନା, ମୁଁ ଭୋକିଲା ଅଛି, ମୋତେ କିଛି ଘାସ ଦିଅ। Get me some grass, ମୋତେ କିଛି ଘାସ ଦିଅ ବୋଲି ସେ କାଉ କହିଲା। The squirrel hopped, then jumped and brought some grass for the cow. ତାହେଲେ ସେଇ ସ୍କୁଇରେଲ, ତାହେଲେ ଗୁଣ୍ଡୁଚି ମୂଷା କ'ଣ କଲା? ପ୍ରଥମେ ସେଇଭଳିଆ କୁଦା ମାରିଲା, ମାନେ ସେ ଗୋଟେ ଜାଗାରେ ଠିଆ ହେଇକି ଯେମିତି କୁଦା ମାରେ ସେମିତି କୁଦା ମାରିଲା, ତାପରେ ଡେଇଁଲା ଏବଂ କ'ଣ କଲା? Brought some grass for the cow, ସେଇ ଗାଈ ପାଇଁ କିଛି ଘାସ ନେଇକି ଆସିଲା। The cow gave him some milk. ତାହେଲେ ଗାଈ କ'ଣ କଲା? ତାକୁ କିଛି କ୍ଷୀର ଦେଲା। ଗେଭ୍ ହିମ୍ ମାନେ ତାକୁ, କାହାକୁ ନା ଗୁଣ୍ଡୁଚି ମୂଷାକୁ କିଛି କ୍ଷୀର ଦେଲା, ହେଲା। କାହାକୁ? ଗୁଣ୍ଡୁଚି ମୂଷାକୁ କିଛି କ୍ଷୀର ଦେଲା। ଏବଂ he gave the milk to the cat. ତାହେଲେ ସେଇ ଗୁଣ୍ଡୁଚି ମୂଷା କ'ଣ କଲା? ସେ କ୍ଷୀରକୁ ନେଇକି ବିଲେଇକୁ ଦେଲା। And the cat gave him his tail back. ଏବଂ କ'ଣ କଲା ନା ସେ ବିଲେଇ ଗୁଣ୍ଡୁଚି ମୂଷାକୁ ତାର ଲାଞ୍ଜ ଫେରେଇ ଦେଲା। He gave the milk to the cat and the cat, ଏବଂ ବିଲେଇ କ'ଣ କଲା? Gave him his tail back, ମାନେ ତାର ଲାଞ୍ଜକୁ ସେ ଦେଇଦେଲା। ବୁଝିପାରିଲ ତ? ଏଇଭଳିଆ ଗୁଣ୍ଡୁଚି ମୂଷା ଆଉ ବିଲେଇ ଗପଟି ଥିଲା। ତ ପିଲାମାନେ, ଗପଟି କେମିତି ଲାଗିଲା? ନିଶ୍ଚିତ ଭାବରେ ଭଲ ଲାଗିଥିବ ନା? ତ ନେକ୍ସଟ ତାର କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ଗୁଡ଼ାକ ବହୁତ ଗୁଡ଼ା ଅଛି, ତ ଆମେ ଆଉ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। ତ ଆଜି ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଏଇ ଗପଟି ତୁମେମାନେ ଭଲ ଭାବରେ ବୁଝି ଯାଇଥିବ। ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବ ଭିଡ଼ିଓଟି କିପରି ଲାଗିଲା ବୋଲି। ଭଲ ଲାଗିଥିଲେ ଲାଇକ୍ ସେୟାର କରିବା ପାଇଁ ଜମା ଭୁଲିବନି। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତେବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।